ଯୋଜନାରେ ପ୍ରଥମେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରହିଥିବା ବେଳେ ପରେ ଏହାକୁ 3 କୋଟିକୁ ବୃଦ୍ଧି କରାଯାଇଥିଲା। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତି ମାସରେ ଏହି ଲକ୍ଷପତି ଦିଦି ସଂଖ୍ୟାରେ ବୃଦ୍ଧି ଘଟିବାରେ ଲାଗିଛି। 2025-26 ବଜେଟ୍ ଅଧିବେଶନକୁ ଉଦ୍ବୋଧନ ଦେଇ କେନ୍ଦ୍ରର ଏହି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
मेरी सरकार का लक्ष्य देश में 3 करोड़ लखपति दीदी बनाने का है। आज 1 करोड़ 15 लाख से भी अधिक लखपति दीदी एक गरिमामयी जीवन जी रहे हैं। इनमें से लगभग 50 लाख लखपति दीदी बीते 6 महीने में बनी है। ये महिलाएं एक उद्यमी एक के रूप में अपने परिवार के आय में योगदान दे रहे हैं।
କେନ୍ଦ୍ରର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଅଭିଯାନ ଲକ୍ଷପତି ଦିଦି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଆତ୍ମବିଶ୍ୱାସ ସେମାନଙ୍କ ପାଇଁ ଆତ୍ମନିର୍ଭରଶୀଳତାର ମାଧ୍ୟମ ପାଲଟିଛି। କେବଳ ଏହା ମହିଳାମାନଙ୍କୁ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ କରିନି, ବରଂ ସେମାନଙ୍କ ପରିବାରରେ ଆଣିଛି ସୁଖ ସମୃଦ୍ଧି। ଦେଶର ଆର୍ଥିକ ପ୍ରଗତିରେ ବି ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗିଦାରିତାକୁ ସୁନିଶ୍ଚିତ କରିଛି।
ଏଥିରେ ବହୁତ ଶିଖିବାକୁ ମିଳିଲା ଯେ ଆମେ ଯେଉଁ ମାର୍କେଟିଂ ସମସ୍ୟା ଯେ ମ୍ୟାଡ଼ାମ୍ କହିଲେ କି କଲେକ୍ଟର ମହୋଦୟା କି ଆପଣମାନେ କରନ୍ତୁ, ଆମେ ତାଙ୍କ ପଛରେ ଅଛୁ। ଯେଉଁ ମାର୍କେଟିଂ ପାଇଁ ଆମେ ବହୁତ ଚିନ୍ତିତ ଥିଲୁ, ସେଇଟା ବହୁତ ବେଶୀ ଜାଣିପାରିଲୁ ଯେ ମାର୍କେଟିଂର କିଛି ଅସୁବିଧା ହେବ ନାହିଁ।
ମୋର୍ ଲକ୍ଷପତି ଦିଦିର କର୍ମଶାଳାରେ ମୁଇଁ ଆଜି ଆସିବାର୍ନୁ ବହୁତ କିଛି ଶିଖିପାରିଲି। କେତେଟା ଜିନିଷ୍ ଆମେ ଶିଖିଥିଲୁ, ଯେନ୍ଟାକି ଆମର୍ ମାଛ ଚାଷ ହେଲା, ଆମର୍ କେନ୍ତା କଲେ ନ୍ୟାଚୁରାଲ୍ ଫାର୍ମିଂ ବିଷୟରେ, ଏସବୁ ବିଷୟରେ ଆମେ ଆହୁରି କିଛି ଜାଣିପାରିଲୁ। ତାପରେ FPO company ବିଷୟରେ ବି ଆମେ ଶୁଣିଥିଲୁ ଜଷ୍ଟ, କିନ୍ତୁ ଆଜି ଆସିକିରି ଆମେ ବହୁତ କିଛି ଜାଣିପାରିଲୁ, ଯେନ୍ଟାକି ଆମେ ଯାଇକିରି ଆମର SHG ମାଆମାନଙ୍କୁ ଆମେ ବତେଇ ପାରମୁ, ସେମାନଙ୍କୁ ଲକ୍ଷପତି ଦିଦି କରବାରେ ସହଯୋଗ କରିପାରମୁ।
ପଞ୍ଚାୟତର ଲକ୍ଷପତି ଦିଦି 378 ଜଣ ମା ହେଇପାରିଛନ୍ତି। ମୋ ପଞ୍ଚାୟତରେ ବହୁତ ଗୁଡ଼ିଏ ଆକ୍ଟିଭିଟି ହେଉଛି, ସିଲେଇ କାମ ହେଉଛି, ଛତୁ ଚାଷ ହେଉଛି, ପିପିଲି, ଚାନ୍ଦୁଆ, ବଡ଼ି, ଆଚାର, ମିକ୍ସଚର୍, ପାପଡ଼ ଏସବୁ କାମ ହେଉଛି। ଆଉ SHG ମାଆମାନେ ସେଥିରେ ବହୁତ ଇନକମ୍ କରିପାରୁଛନ୍ତି ଆଉ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି ଆଉ ନିଜ ପିଲା ଛୁଆଙ୍କୁ ଠିକ୍ ଭାବରେ ପାଠ ପଢ଼ାଇ ପାରୁଛନ୍ତି ଆଉ ଲକ୍ଷପତି ଦିଦିରେ ସାମିଲ ହୋଇପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।